ଟି-୨୦ ବିଶ୍ୱକପ୍ରେ ଆଶ୍ଚର୍ଯ୍ୟଜନକ ରେକର୍ଡ। ଆଜି ଯାଏଁ ଟ୍ରଫି ଜିତିପାରିନି ଆୟୋଜକ ଦଳ। ଭାରତ ଉପରେ ବି ଜାରି ରହିବ ଅଭିଶପ୍ତ ପରମ୍ପରା। କ୍ରିକେଟ ଦୁନିଆରେ ଟି-୨୦ ଫର୍ମାଟ ସବୁଠାରୁ ରୋମାଞ୍ଚକର ଏବଂ ଅପ୍ରତ୍ୟାଶିତ। ଏଠାରେ କେତେବେଳେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। କିନ୍ତୁ 2007 ମସିହାରୁ ଆରମ୍ଭ ହୋଇଥିବା ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ଇତିହାସରେ ଏକ ଅଜବ ସଂଯୋଗ ବା ଅଭିଶାପ ଦେଖିବାକୁ ମିଳିଛି। ତାହା ହେଉଛି, ଯେଉଁ ଦେଶ ଏହି ବିଶ୍ୱକପ୍ ଆୟୋଜନ କରେ ସେହି ଦଳ କେବେ ବି ଟ୍ରଫି ଜିତିପାରି ନାହିଁ। ଦିନିକିଆ ବିଶ୍ୱକପ୍ରେ ଆୟୋଜକ ଦେଶମାନେ ଚାମ୍ପିୟନ ହେବାର ଅନେକ ନଜିର ରହିଛି, କିନ୍ତୁ ଟି-୨୦ କ୍ଷେତ୍ରରେ ଏହା ଆଜି ପର୍ଯ୍ୟନ୍ତ ଏକ ସ୍ୱପ୍ନ ହୋଇ ରହିଛି। ଟି-୨୦ ବିଶ୍ୱକପ୍ର ପ୍ରଥମ ସଂସ୍କରଣ 2007ରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକା ଅତିଥି ସତ୍କାର କରିଥିଲା, କିନ୍ତୁ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ବିଜୟୀ ହୋଇଥିଲା। ଏହାପରେ 2009ରେ ଇଂଲଣ୍ଡ ଏବଂ 2010ରେ ୱେଷ୍ଟଇଣ୍ଡିଜ୍ ଆୟୋଜକ ଥିଲେ। ହେଲେ ସେମାନେ ମଧ୍ୟ ଟାଇଟେଲ ଜିତିବାରେ ସଫଳ ହୋଇନଥିଲେ। 2012 ମସିହାରେ ଏହି ଧାରା ଭାଙ୍ଗିବାର ଏକ ବଡ଼ ସୁଯୋଗ ଆସିଥିଲା। ଶ୍ରୀଲଙ୍କା ନିଜ ମାଟିରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା ଏବଂ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଶ୍ରୀଲଙ୍କାକୁ ୱେଷ୍ଟଇଣ୍ଡିଜ୍ ହାତରୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଠିକ୍ ସେହିପରି 2016ରେ ଭାରତ ଆୟୋଜକ ଥିଲା। ଭାରତୀୟ ଦଳ ଫର୍ମରେ ଥିଲେ ମଧ୍ୟ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରି ବିଦାୟ ନେଇଥିଲେ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଏହାର ମୁଖ୍ୟ କାରଣ ହେଉଛି ହୋମ୍ ପ୍ରେସର ବା ଘରୋଇ ମାଟିର ଚାପ। ନିଜ ଦେଶରେ ଲକ୍ଷ ଲକ୍ଷ ସମର୍ଥକଙ୍କ ଆଗରେ ଖେଳିବା ବେଳେ ଖେଳାଳିଙ୍କ ଉପରେ ଜିତିବାର ମାନସିକ ଚାପ ବଢ଼ିଯାଏ। ଟି-୨୦ ଏକ ଏମିତି ଫର୍ମାଟ ଯେଉଁଠାରେ ମାତ୍ର ଗୋଟିଏ ଖରାପ ଓଭର ବା ଗୋଟିଏ ଭୁଲ ନିଷ୍ପତ୍ତି ପୁରା ଖେଳକୁ ଓଲଟପାଲଟ କରିଦିଏ। ଘରୋଇ ପରିବେଶରେ ଅତ୍ୟଧିକ ପ୍ରତ୍ୟାଶା ଖେଳାଳିଙ୍କ ସ୍ୱାଭାବିକ ଖେଳରେ ବାଧା ସୃଷ୍ଟି ହୋଇଥାଏ। 2022ରେ ଅଷ୍ଟ୍ରେଲିଆ ଆୟୋଜକ ଥିଲା ଏବଂ ସେତେବେଳେ ସେମାନେ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ଥିଲେ, କିନ୍ତୁ ଅଷ୍ଟ୍ରେଲିଆ ସେମିଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରିନଥିଲା। 2024ରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ଆୟୋଜକ ଥିଲେ। ୱେଷ୍ଟଇଣ୍ଡିଜ୍ ଭଲ ପ୍ରଦର୍ଶନ କରିଥିଲେ ବି ଟ୍ରଫି ପାଖକୁ ଯାଇପାରିଲା ନାହିଁ ଏବଂ ଭାରତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା। ଦିନିକିଆ ବିଶ୍ୱକପ୍ରେ 2011ରେ ଭାରତ, 2015ରେ ଅଷ୍ଟ୍ରେଲିଆ ଏବଂ 2019ରେ ଇଂଲଣ୍ଡ ଆୟୋଜକ ଭାବେ ବିଶ୍ୱକପ୍ ଜିତି ଏହି ମିଥ୍କୁ ଭାଙ୍ଗିଛନ୍ତି। କିନ୍ତୁ ଟି-୨୦ ବିଶ୍ୱକପ୍ରେ ଏହି ଅଭିଶାପ ଏବେ ବି ଜାରି ରହିଛି। ତେବେ ଚଳିତ ବର୍ଷ ଶ୍ରୀଲଙ୍କା ଓ ଭାରତ ଆୟୋଜକ ଅଛନ୍ତି। 2026ରେ ଯେତେବେଳେ ଟି-୨୦ ବିଶ୍ୱକପ୍ ଭାରତୀୟ ଉପମହାଦ୍ୱୀପକୁ ଫେରିଛି, ସେତେବେଳେ ଟିମ୍ ଇଣ୍ଡିଆ ପାଖରେ ଏହି ଅଭିଶାପକୁ ଭାଙ୍ଗିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି ସେହି ଐତିହାସିକ ମୁହୂର୍ତ୍ତକୁ। Bureau report, Kanak digital.